ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଲଗାଣ ବର୍ଷା ପରର ଦୃଶ୍ୟ। ଲଗାଣ ବର୍ଷାରେ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଯାଇଛି। ରାସ୍ତାର ପରିସ୍ଥିତି ପୁରା ଅସମ୍ଭାଳ। ଚାଷ ଜମିରେ ମାଡ଼ି ଯାଇଛି ମାଟି ଅତଡ଼ା। ହଁ ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ଲୁହ ରହିବନି। ଦର୍ଶକ ବନ୍ଧୁ, ଇଏ ହେଉଛି ଗରିବ ଲୋକର ଯନ୍ତ୍ରଣା। ଏମାନେ ବର୍ଷାରେ ଖୁସି ମନାନ୍ତିନି। ଏମାନେ ବର୍ଷା ଆସିଲେ ଖୁସିରେ ନାଚନ୍ତିନି। ବର୍ଷା ଆସିଲେ ଏମାନଙ୍କ ପାଇଁ ବଢ଼ିଯାଏ କଷ୍ଟ, ଦ୍ୱିଗୁଣିତ ହୋଇଯାଏ ଦୁଃଖ। ହଁ ଦର୍ଶକ ବନ୍ଧୁ, ଘର ଦ୍ୱାର ଭୁଷୁଡ଼ି ଯାଇଥିବା ବେଳେ ରାସ୍ତାର ପରିସ୍ଥିତି ଆଜ୍ଞା ନ କହିବା ଭଲ। ଚାଷ ଜମିରେ ବି ମାଡ଼ି ଯାଇଛି ମାଟି ଅତଡ଼ା, ଆଉ ଯାହାକୁ ଦେଖି କାନ୍ଦିଛନ୍ତି ଗ୍ରାମବାସୀ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ଏବଂ ଚାରିଆଡ଼େ ଜଙ୍ଗଲ ପାହାଡ଼ ଘେରି ରହିଥିବା ବେଳେ ସେମାନଙ୍କର ମୁଖ୍ୟ ସମସ୍ୟା ହେଉଛି ରାସ୍ତାଘାଟ। ରାଜ୍ୟ ସରକାର ଗାଁ ଗହଳିକୁ ଦୁର୍ଗମ ଅଞ୍ଚଳ ସହିତ ଯୋଡ଼ିବା ନେଇ ନୂଆ ନୂଆ ଯୋଜନା କରି ଜନସାଧାରଣଙ୍କୁ ଉପକୃତ କରୁଥିବା ସ୍ଥଳେ କିଛି ସରକାରୀ ଅଧିକାରୀ କିମ୍ବା ପ୍ରଶାସନର ଅବହେଳା ଯୋଗୁଁ ତାହା ଫଳପ୍ରଦ ହୋଇପାରୁନଥିବା ଦେଖିବାକୁ ମିଳିଛି। ଗତ କିଛି ସପ୍ତାହ ଲଗାଣ ବର୍ଷା ଜାରି ରହିବା ପରେ ପାହାଡ଼ରୁ ବର୍ଷା ଜଳଗୁଡ଼ିକ ତଳକୁ ଆସି ରାସ୍ତାଘାଟକୁ ଖାଇଦେବା ସହ ରାସ୍ତାରେ ବଡ଼ ବଡ଼ ଖାଲଗୁଡ଼ିକ ସୃଷ୍ଟି ହୋଇଛି। ରାସ୍ତା କରିବା କମ୍ପାନୀ ମଧ୍ୟ ଉପଯୁକ୍ତ ସ୍ଥାନ ନ ଦେଖି କଲଭର୍ଟ ନିର୍ମାଣ କରିବା ଫଳରେ ମଧ୍ୟ କିଛି ଲୋକଙ୍କ ଚାଷ ଜମି ନଷ୍ଟ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଲୋକେ।
ସବୁ ଅସୁବିଧା ହେଉଛି ଆଜ୍ଞା। ବାଇକ୍ ଯିବା ପାଇଁ ଅସୁବିଧା ହେଉଛି, କାର୍ ଯିବା ପାଇଁ ଅସୁବିଧା ହେଉଛି, ଅଟୋ ଫଟୋ ଡେଲିଭରି ଗାଡ଼ି ଯିବା ପାଇଁ ବି ଅସୁବିଧା ହେଉଛି। ସେଟା ପାଇଁ ଆଜ୍ଞା ଆମକୁ କହିଲୁ, ଆମେ ବ୍ରିଜ୍ ଏଠି ଫାଷ୍ଟ ବନାଅ, ତାପରେ ରାସ୍ତାଟା ଠିକ୍ ହେବ, ବେଡ଼ା ବି ମାଡ଼ ହେବ ନାହିଁ ବୋଲି ଜମିରେ କହିଲୁ। ହେଲେ ଶୁଣିଲେ ନାହିଁ। ବନାଇବା ବନାଇବା ବୋଲି କହିଲେ, ହେଲେ କିଛି। ଏବେ ଏଠି ଗୋଟେ ବ୍ରିଜ୍ ଗୋଟେ ଚାହୁଁଛୁ ଆଜ୍ଞା, ଯେମିତି ହେଲେ ବନାଇବାର ଅଛି ଏଠି। କେତେ ବଡ଼ ଗାଁଠୁ କେମିତି ପଡ଼ା ଯାଉଛି ଏଠି।
ଦର୍ଶକ ବନ୍ଧୁ, ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ବୋଦାପୁର ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଲିପଡ଼ାଠାରେ। ଏହି ଗାଁ ଦେଇ ଆଖପାଖ ଗାଁ ସହିତ କିଛି ପାହାଡ଼ିଆ ଦୁର୍ଗମ ଗାଁକୁ ରାସ୍ତା ରହିଥିବା ବେଳେ ରାସ୍ତା ନିର୍ମାଣ ଅଧାରେ ଅଟକିବା ଫଳରେ ଏବେ ଗାଁ ଗହଳି ସହ ଦୁର୍ଗମ ଅଞ୍ଚଳର ଲୋକେ ବ୍ଲକ ସଦର ମହକୁମାକୁ ଯାତାୟାତ କରିବାରେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଦର୍ଶକ ବନ୍ଧୁ, ଏମାନଙ୍କ ଗୁହାରି ପ୍ରଶାସନ ଶୁଣୁନଥିବା ମଧ୍ୟ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ସେପଟେ ରାଜ୍ୟ ସରକାର ଏହି ସମସ୍ୟା ପ୍ରତି ଟିକିଏ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।